କଂଗ୍ରେସ ନେତାଙ୍କ ଦ୍ୱାରା ବିଜେଡି ଓ ବିଜେପିର ବାହାଘର। ଆଶୀର୍ବାଦ କରୁଛନ୍ତି ଛଦ୍ମବେଶୀ ନବୀନ ପଟ୍ଟନାୟକ ଓ ନରେନ୍ଦ୍ର ମୋଦି। ବରଯାତ୍ରୀରେ ସାମିଲ ହୋଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏମିତି ଏକ ଦୃଶ୍ୟ ମାଷ୍ଟର କ୍ୟାଣ୍ଟିନରେ ଦେଖିବାକୁ ମିଳିଛି। ବିଜେଡି ଓ ବିଜେପିର ବାହାଘରରେ ଛାତ୍ର କଂଗ୍ରେସ ନିମନ୍ତ୍ରଣ କରିବା ସହ ବରଯାତ୍ରୀରେ ନାଚୁଛନ୍ତି ସୁର ରାଉତରାୟ, ପ୍ରଭାରୀ ଅଜୟ କୁମାର ଭଳି ନେତା। ବିଜେଡି ଓ ବିଜେପିର ଭିତିରି ସମ୍ପର୍କକୁ ଅନେକ ଥର କାଉଣ୍ଟର କରିଥିବା କଂଗ୍ରେସ ଏମିତି କିଛି କରିଛି ଯାହାକୁ ନେଇ ଚର୍ଚ୍ଚା ଜୋର। ଆଜ୍ଞା ହଁ, ରାଜନୈତିକ ଶତ୍ରୁ ପାଇଁ ବାହାଘର ନିମନ୍ତ୍ରଣ କାର୍ଡ ଛାପିଛି କଂଗ୍ରେସ। କଂଗ୍ରେସ ବେଦୀରେ କରାଯାଇଛି ବିଜେଡି ଓ ବିଜେପିର ବାହାଘର। କଥାଟା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ହଜାର ହଜାର କଂଗ୍ରେସ ନେତା ଓ କର୍ମୀଙ୍କ ଉପସ୍ଥିତିରେ ପ୍ରତିକାରାତ୍ମକ ବାହାଘର ହୋଇଛି। ବିଜେଡିକୁ କନ୍ୟା ସଜାଇଲା ବେଳେ ବିଜେପିକୁ ବର ବୋଲି ଦର୍ଶାଇଛି ରାଜ୍ୟ କଂଗ୍ରେସ। ଧୁମଧାମରେ କଂଗ୍ରେସ କର୍ମୀମାନେ ବ୍ୟଙ୍ଗାତ୍ମକ ଶୈଳୀରେ ଏ ବାହାଘର କରି ଚର୍ଚ୍ଚାର କାରଣ ପାଲଟିଛନ୍ତି। ଅବିକଳ ବାହାଘର ପରି ମନ୍ତ୍ର ଶୁଭୁଛି, ହୁଳହୁଳି ବି ପଡୁଛି। କିନ୍ତୁ ବର ମୁହଁରେ ବିଜେପିର ଚିହ୍ନ ଲଗାଯାଇଥିବା ବେଳେ କନ୍ୟା ମୁହଁରେ ଲାଗିଛି ବିଜେଡିର ଶଙ୍ଖ ଚିହ୍ନ। ବରଯାତ୍ରୀ ବେଶରେ ଅଛନ୍ତି ବିଜେଡି ଓ ବିଜେପିର ଅନେକ ଛଦ୍ମବେଶୀ ନେତା। ତେବେ ଏଭଳି ପ୍ରତିବାଦ ଶୈଳୀକୁ ନେଇ ଏବେ ରାଜ୍ୟରେ ସାରା ଚର୍ଚ୍ଚା। ଅନେକ ସମୟରେ ବିଜେଡି ଓ ବିଜେପିର ଭିତିରି ଡିଲ୍ କଥା କହି କଂଗ୍ରେସ କାଉଣ୍ଟର କରୁଥିଲା ବେଳେ ଏଭଳି ଭିନ୍ନ ଧରଣର ପ୍ରତିବାଦ ଆଗରୁ କେହି କରିନଥିଲେ। ତେବେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ବିଜେପି ସହ ମିଶିକି ଅଛି ଓ ବିଜେପି କେବଳ ନାଁକୁ ମାତ୍ର ବିରୋଧୀ ଦଳ ବୋଲି କହିଥିବା କଂଗ୍ରେସ ଭିନ୍ନ ଶୈଳୀ ଆପଣେଇଛି। ଏପରିକି ବିଜେଡିକୁ ବିଜେପିର ଟିମ୍ ବୋଲି ମଧ୍ୟ କହିଛି କଂଗ୍ରେସ। ତେବେ ଏସବୁ ପ୍ରତିବାଦ ହୋଇଥିଲେ ବି ଏ ବରକନ୍ୟା ଉପାଖ୍ୟାନ କଂଗ୍ରେସ ପ୍ରତିବାଦର ନିଆରା ଶୈଳୀ ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।